ବୋଧେ କଥାଟା ଆପଣଙ୍କୁ କେମିତି କେମିତି ଲାଗୁଥିବ, କିନ୍ତୁ ଘଟଣା ଜାଣିସାରିବା ପରେ ଆପଣ ବି ଚକିତ ହୋଇପାରନ୍ତି। ଆମେ ଆପଣଙ୍କୁ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସାଇବ ସାହୁଙ୍କ କଥା। ପିଲାଟିକୁ ବାପା ମା ଲାଳନ ପାଳନ କରନ୍ତି କାଳେ ବୁଢ଼ା ବୟସରେ ତାଙ୍କର ଅନ୍ଧର ଲଉଡ଼ି ବା ଆଶାବାଡ଼ି ହେବା ପାଇଁ। ଯଦି ପିଲାମାନେ ନ ପଚାରିବେ, ଏ ଦୁଃଖ ଅନୁଭବୀ ମଣିଷ ହିଁ କହି ଅନୁଭବ କରିପାରିବ। ତାଙ୍କର ଦୁଇ ଜଣ ପୁଅ, ଜଣେ ବମ୍ବେରେ, ଅନ୍ୟ ଜଣେ ଗୁଜୁରାଟରେ। ହାତ ଧରି ବାଟ ଚାଲୁଥିବା ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଛାଡ଼ି ପୁଅ ପାଖରେ। ହେଲେ କେହି ବି ସାହା ନୁହନ୍ତି ଏ ଦୁଃଖୀ ମଣିଷକୁ। କଥାରେ ଅଛି, ଯାହାର କେହି ନାହିଁ ସାହା, ତା ପାଇଁ ଅଛି ଜଗାବାବୁ ବାହା। କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ର କୁହାଯାଉଥିବା ଜଗନ୍ନାଥ ମନ୍ଦିରରେ ରୋଷେଇରେ ସାହାଯ୍ୟ କରନ୍ତି ଓ ପେଟ ଚାଖଣ୍ଡକୁ ଦାନା ଯୋଗାଡ଼ କରନ୍ତି। ଘରଟେ ନାହିଁ ମୁଣ୍ଡ ଗୁଞ୍ଜିବାକୁ, ଏଣେ ତେଣେ ଶୋଇବାକୁ ପଡ଼େ ତାଙ୍କୁ। କିଛି ସ୍ୱେଚ୍ଛାସେବୀଙ୍କ ନଜରରେ ଆସିବାରୁ ସେମାନେ ତାଙ୍କର ଶୋଇବାର ବ୍ୟବସ୍ଥା କରିଥିଲେ। ସାହିବ ସାହୁଙ୍କ ଧନ କହିଲେ ପିନ୍ଧିଥିବା ଲୁଗା କମଳ ଦୁଇଟି ଗନ୍ଥା। ତଥାପି ନିଜ ଦୁଃଖକୁ ଲୁଚାଇ ହସନ୍ତି। ସ୍ଥାନୀୟ ପ୍ରଶାସନ ଯଦି ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତି, ତାହେଲେ ସେ ଆଶ୍ରୟ ପାଇପାରନ୍ତା। ଏଭଳି ଦୁଃଖୀ ମଣିଷକୁ ଭେଟିଥିଲେ ଆମ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ତେଣୁ ଯଥାର୍ଥରେ କୁହାଯାଇଛି, ସାହିବକୁ ସାହା ଜଗା ସାହେବ। ବ୍ୟୁରୋ ଚିଫ୍ ଅଶୋକ ପଣ୍ଡାଙ୍କ ସହ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।